ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୌଶଲ୍ୟା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଯେମିତି ବର୍ଷା ହେଇଛି, ଆମର ତ ସବୁ ଖାଇ ପିଇକି ଶୋଇଲେଣି। ଏବେ ଦେଖିପାରୁଥିବେ ଆମର ସବୁ ଭେଦିଗଲାଣି, ମାନେ ରାସ୍ତା ଫାସ୍ତା ସବୁ ବୁଡ଼ିଗଲାଣି। ସିଆଡ଼େ ଏତେ ଜୋରସେ ବର୍ଷା ଆସୁଛି, ପୁରା ଧଳା ଧଳା ଦେଖାଯାଉଛି। ଏତେ ଜୋରସେ ମୋ ପଛପଟରେ ବର୍ଷା ଆସୁଛି, ପୁରା ଧଳା ଧଳା ଦେଖାଯାଉଛି। ତ ଆମର ଆଜି ଭାଇ କହିନି ଚିକେନ୍ କରାଯିବ, ସବୁ ଖାଇ ପିଇକି ପଖାଳ ଖାଇ ଦେଇକି ଶୋଇଯାଇଛନ୍ତି। ମୋ ଭଉଣୀ ଏବେ ରୋଷେଇ କରୁଛି, ବାପା ଶୋଇଯାଇଛନ୍ତି। କେନାଲରେ ଯେମିତି ପାଣି ହେଇଯାଇଛି, ନଈଜୋଡ଼ିରେ ବି ପାଣି ହେଇଯାଇଛି। ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦେଉଛି। ଏ କେନାଲ ପୁରା ଅଧା ପାଣି ହେଇଗଲାଣି। ଆମ ନଈଯୋଡ଼ି ବି ପୁରା ପାଣି ସବୁ ଫୁଲ୍ ହେଇଗଲାଣି। ବାପା ଉଠିନେ ମୁଁ କହିମି ଏଇଠି ସବୁ ଜାଲ ବସା ହବ, ମାଛ ଧରା ହବ। ଏବେ ଆମର ସେପଟେ ଦେଖିପାରୁଥିବେ କେତେ ବର୍ଷା ହେଉଛି। ରୁଆ ରୁଇ ତ ଆଜି ବାପା ଯାଇଥିଲେ ସକାଳୁ, ରୁଇ ପାଇଲେନି, ପଳେଇ ଆଇଲେ। ଏତେ ଜୋରସେ ବର୍ଷା ହେଉଛି। ଆମର ଗାଈ ଗୋରୁ ସବୁ ଭିତରେ ଅଛନ୍ତି। ମୋ ବଡ଼ ବାପାଙ୍କ ଘର ଏଇ ରାସ୍ତା ଉପରେ ଉଦା ହେଇକି ତାଙ୍କର ଦଉଛନ୍ତି କୁଣ୍ଡା ତୋରାଣୀ। ତ ଏବେ ମୁଁ ଯିମି ଆମ ଗାଈ ଛେଳିଙ୍କୁ ଖାଇବା ନେଇକି ଦେମି। ସକାଳୁ ପୁରୁ ଖାଇନାହାନ୍ତି। ଆମେ ତ ଖାଇଦେଇଛୁ, ପେଟ ପେଟ ଖାଇଦେଇକି ଆମର ସବୁ ଶୋଇ ପଇଲେଣି। ଏବେ ମୁଁ ଯିମି ଆମ ଗାଈ ଛେଳି ପାଇଁ ବାଉଁଶ ପତ୍ର, କଦଳୀ ପତ୍ର ଆଉ ସିଏ ତା ଆମ୍ବ ପତ୍ର ନେଇକି ଦେମି ଖାଇବା ପାଇଁ। ଏଇ ମୋ ଭଉଣୀ ରୋଷେଇ କରିସାରିଲାଣି, ରୋଷେଇ କରିସାରିଲାଣି। ଆମର ଏଠି ମୋ ମା ଶୋଇଛି, ସକାଳୁ ଖାଇଦେଇକି ଶୋଇ ପଡ଼ିଛି। ମୁଁ ଯିମି ଖାଇବା ପାଇଁ। ଇଏ ଅଲରେଡ଼ି ବାଇରିକୁ ପଳେଇ ଆସିଲାଣି, ପଳେଇ ଆସି ଖାଇବୁ କି ବିକଳ, ଖାଇବା ପାଇଁ ବାଇରି ପଳେଇ ଆଇଲାଣି। ଆ ଚାଲ ଯିବା, ଚାଲ। ଇଏ ମିଟି ମିଟି ଛୁଆ ଗୁଡ଼ାକ, ସେ ତାଙ୍କୁ ଭୋକ ନେଇଛି, ଖାଇବେ ବୋଲି ଆସିଛନ୍ତି। ଓହୋ, କବାଟଟା ଦିଆ ହେଇଯାଇଛି ବୋଲି ବାଇରେ ବୁଲୁଛନ୍ତି। କିଏ ବିଳ ବାଟ ପଳେଇ ଯାଇଛନ୍ତି। ୟାଙ୍କୁ ବା କାଢ଼ି ଦେଇଥିଲୁ ତୁ। ଆସ ଆସ, ନାଇଁ ଦଉଛି ଯ। ସବୁ ଉପାସ ପଡ଼ିଛନ୍ତି ଆମର ଛେଳି ଗାଈ ସବୁ। ଆଣି ନାହିଁ ଖାଇବା, ଆଣି ନାହିଁ, ଆଣି ନାହିଁ, ଆଣି ନାହିଁ। ଆଣେ ଖାଇବୁ, ଏଠା ମୁଁ ଆଣେ। ପଳେଇ ଆସ, ପଳେଇ ଆସ। ସକାଳେ ମୋ ମା ରୋଷେଇ କରିଥିଲା, ଖାଇଦେଇ ସବୁ ଶୋଇଛନ୍ତି। ଏବେ ମଟର ଆଳୁ ତରକାରୀ ହେଲାଣି, ମୋ ଭଉଣୀ ରୋଷେଇ କରିଦେଇଛି, ଉଠିନେ ଖାଇଏ। ଆମର ଆଉ ଜଣେ ସେଠି ଯାଇ ଖାଇବା ଖୋଜିଲାଣି। ମୁଁ ଏବେ ପତ୍ର, ବାଉଁଶ ପତ୍ର ନେଇତେ ଆଇଛି। ଆମ ଛେଳି ଗାଈ ଖାଇଏ, ସବୁ ଉପାସରେ ପଡ଼ିଛନ୍ତି। ଗାଈଙ୍କୁ କୁଟା ଦିଆ ହେଇଯାଇଛି ଖାଇବା ପାଇଁ। ଏଇଠୁ ନେଇକି ଯିମି ପତ୍ର। ଏଇ ବାଉଁଶ ପତ୍ର ନେଲେ ସବୁଆଡ଼େ ପାଣି ହେଇଗଲାଣି, ପାଣି ଉଠି ଆଇଲାଣି ପୁରା ଆମ ବାଉଁଶ ବୁଦା କତିକି। ମୁଁ ଛତାଟା ରଖିଦିଏ। ଆମର ସବୁ ତଳା କିଆରର ମୋ ବାପା ଆସିକି ସକାଳୁ ଖୋଲି ଦେଇଥିଲେ, ଘାଇ ଖୋଲି ଦେଇଥିଲେ। ଏଇଟା ଆମର ବୁଡ଼ିଗଲାଣି, 2-3 ଦିନ ହେବ ବୋଧେ ରୁଆ ହେଇଛି, ବୁଡ଼ିଗଲାଣି ସବୁ, ପୁରା ମରୁଭୂମି ଭଳିଆ ଦେଖାହେଉଛି। ସବୁ ବୁଡ଼ିଗଲାଣି, ସବୁ ବୁଡ଼ିଗଲାଣି। ଏଇଠି ମୋ ବାପା ଆସିକି ସବୁ ବନ୍ଦ କରିଦେଇଛନ୍ତି ଘାଇ, ଏଇଠି ବନ୍ଦ କରିଦେଇଛନ୍ତି ଘାଇ। ବର୍ଷା ତ ପ୍ରବଳ ହେଉଛି, ଝିପ୍ ଝିପ୍ ହେଉଛି। ମୁଁ ଏବେ ନେଇକି ଯିମି ବାଉଁଶ ପତ୍ର। ଜାଲ ବସେଇଦେ, ରହିଥା ରହିଥା, ମୁଁ ଯାଉଛି। ଏତିକି ନେଇକି ଆଇଛି, ଆହୁରି ନେଇକି ଆଇଛି। ଖାଇଦିଅ। I ତାଙ୍କୁ ଗୁଡେଇକି ନେଇଗଲାଣି ସବୁ। ପଳେଇଆ। ଯା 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 ଯା, ଖାଇଦେ ଯା ଯା। ଦେଖନି ଯା। ଏଇଠି ଅଛି ଜାଲ, ଧ। ଫୁଲ କତର ବସା ହବ। ଚାଲ, କେଇଠି ଜାଲ ବସିବ, କେଇଠି ବସିବ? ଏ କେତେ ପାଣି ହେଇଗଲାଣି ଦେଇନି। କୋଉଠି ବସା ହବ?
ଏପଟକୁ ଦା ଗୋଟା ଯା।
ଦା ଆଣିବି। ଆଇତେ ଦେନି, ଚାଲି ଆଇଲାଣି। ଦେଖ କୋଉଠି ବେଶୀ ନାଟକ କରୁଛୁ ନା, ଦେ ଜଲ୍ଦି ଦା। ଆ ଦେ ଦା ନା, ଏଠି ଦଳ କାଟିବ ଭାଇ। ମୋ ବାପା ଶୋଇଥିଲେ, ଭାଇ ମୁଁ ଆଇଛୁ ଆଜି ମାଛ ଧରିମୁ ନା ଜାଲ ବସିବ, ଜାଲ ବସିବ। ମୁଁ ଦା ଆଣିଛି, ଏଇ ଦଳଟା କଟା ହେଇକି ସବୁ ଏଇନା ଜାଲ ବସା ହବ। ସବୁ ସଫା କରିକି କରିବୁ। କାଟ କାଟ। ଜୁକ ଭାଇ ବେ ଭାଇ, ଜୁକ ଅଛି। ଜୁକ ମା ଆଗ ତ ଜୁକ ନାଗି ଯାଇ ତାର ଗୁଡ଼ର କାଟି ସାରିଲା ବେଳୁ ଜୁକ କେତେଟା ନାଗିଛନ୍ତି ନା। ତଳ ସଫା କରୁ କରୁ ବଡ଼ ଡାଳଟେ ବାହାରିଲା। ହଁ ଦେ, ଏଇଟା ନେଇକିନା ଗାଈ ଖାଇବ।
ଜୁକ ନାଗିଛି ଦେଖନି।
ଇଏ ଜାଲ ବସେଇବ, ମତେ କାଇଁ ଡାଉଟ ହଉଛି। ବିଲକୁ ଓହ୍ଲଉ ନାହିଁ ରୋହିତ, ପୁଣି ଜାଲ ବସେଇବ।
ହେଇଲୋ, ଏଇଟା ଜୁକ ନା କଣ? ନା, ଏଟା ଜୁକ ନିଏ, ଜୁକ ନିଏ। କାଇଁ ଜୁକ ବାହାରିଲା? ସତରେ ଲାଗିଥିଲା। ଆଉ ଯିବନି ମାଛ।
କହୁଥିଲା ଭାଇ।
ନା ଲୋ, ଜୁକ ଅଛି ଲୋ, ତୁ ଜାଣିନୁ। ଗାଈର ନାଗି ହଉଛି, ମା ଶାଗ ତୁଲତେ ଯାଉଛି, ତାର ନାଗି ହଉଛି।
ଗୋଟେ ଏଇଠି ପୋତି ଦେଇକି ଆଉ ଗୋଟେ ସେ ବୀଣା ଦେହରେ ବାନ୍ଧି ହେଇଯିବ।
ତୁ ମୁଁ ଆଣେ ଡାଙ୍ଗ।
ସେଇ ବା କଳମ ଅଛି, ପୋତି ଦେଲେ ହବନି ସେଇଠୁ ଉପାଡ଼ିକି?
ହବନି, ଉପୁଡ଼ି ଯିବ।
ବାପା କରନ୍ତି କେମିତି?
ଭାସିକି ପଳେଇ।
अच्छा, ठीक है, समझ गया।
लेकिन ये साला कर क्या रहा है यहाँ पे?
ଶୁଖିଲା ଜାଲରେ ଚୁକ କୋଉଠି ରହିଲା? ରାସ୍ତା ଉପରେ ଗଲା। କହିଲୁ କଣ ପାଇଁ ଭାଇ, ଆଉ ପାଣିକି ପଶିବନି। ଆମେ ଛୋଟବେଳେ ଏଇଭଳିଆ କରୁ। କଣ ଗୋଟିଏ ଜୋକ ନା କଣ?
ନା, ଦିପହରକୁ ହବ ଆମର ମାଛ। ଏଇଠି ଆସ ମା, ଜୁକଲ ମାଲା, ଏଇଠି ବଡ ଜୁକଟେ ଦେଖିବା। କିଆରି କିଆରି ଫୁଲ ହେଇକି ପାଣି ବାଇରି ବାହାରି ପାଣି ବାହାରି ଆଇଲାଣି।
ପାଣି ଯାଉଛି ନା, ପାଣି ଏଇଟା
ଜାଲ ବସେଇ ସାରିଲୁ ଯେମିତି ଆମର ବର୍ଷା ବି ଛାଡ଼ିଗଲା, ସବୁଆଡ଼େ ପାଣି। ତ ଇଏ ମୋ ଭଉଣୀ, ସେ ମୋ ଭାଇ, ଜାଣିଥିବେ। ଆଉ ଆଗରୁ ଆଉ ଯିଏ ପକେଇଦେନି ଝଟା ଫଟା ସବୁ ପକେଇଦେନି, ସରି ଝଟା ନୁହେଁ, ପତ୍ର ପକେଇଦେନି। ମୋ ମା ତାଙ୍କୁ ସବୁ କାଟିଦେଲା, ସବୁ ପଳେଇଲେ ବୁଲତେ ପଳେଇଲେ। ମୋ ମା ଯାଇଛି, ଗୋଟେ ଜାଲ ବସେଇଥିଲା, ସାପ ଦୁଇଟା ପଡ଼ିଥିଲା, ସେଇଟାକୁ ଆଣିତେ ଯାଇଛି। ହାଇ, ସେଠି ଧଇଲାଣି ପାଗେଳି ଲୋକ, ପଳେଇଲାଣି ସେଠି। କଙ୍କଡ଼ା ବି ଭାଇ, କଙ୍କଡ଼ା ବି ଭାଇ, କଙ୍କଡ଼ା ବି ହେବେ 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 କଙ୍କଡ଼ା, ହେଇ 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 ମା, ଭାଇ, କଙ୍କଡ଼ା ଧରିଆ। ଏବେ ପାଇଲେ ବି, ଧରିବି, ଧର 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 ଧର। ହେଇ, କଙ୍କଡ଼ା ଆଇଲା ବି, ଏ କଙ୍କଡ଼ା, ବଡ଼ କଙ୍କଡ଼ା ଦେ ଦୀପରୁ ଖାଇବା।
ତା ଗୁଡ଼ ନାହିଁ ଗୋଟେ।
କାଇଁ?
ଗୋଟେ ଗୁଡ଼ ନାହିଁ, ଡ୍ୟାମେଜ ଗୋଟେ।
ଦେ। ହେଇ ହେଇ, ଜାଲ ଖୋଜିତେ ଯାଇଛି, କୋଉ ଦିନଠୁ ବସେଇଥିଲା, ଜାଲ ଆଣିତେ ଯାଇଛି। ଆଉ ଗୋଟେ କଙ୍କଡ଼ା ଧରିଲା ଲୋ। ଏ ଭାଇ, ଆଉ ଗୋଟେ କଙ୍କଡ଼ା। ହଁ, ଚାଲ, କଙ୍କଡ଼ା ଖାଏଙ୍ଗେ। ତା ଛତା ଛାଟି ଦେଇକି ଦଉଛି, ମୋ ନୂଆ ଛତା ନା ଭାଙ୍ଗି ଯିବ ନା ଅତି।
ଭୁଲୁ।
ଛୁଆ ଅଛି।
ମାଲୋ, ଅଣ୍ଡା ଅଛି ଲୋ ତା ପେଟରେ।
ଅଣ୍ଡା ଅଛି ବୋଲି ଛାଡ଼ିଦେଲା।
ତା ଛୁଆ ନେଇକି ତା
ତ ଆମର ଏଇ କେନାଲ ମାଛ କଙ୍କଡ଼ା ଏବେ ବହୁତ ମିଳିବ, ଯଦି ନବ ଆସ। ଏଇ ବର୍ଷା ହେଇଛି ଆଜି, କେତେ କଙ୍କଡ଼ା ବୁଲିଲେଣି, ମାଛ ବି ଡେଉଁଛନ୍ତି। ଆମର ଜାଲ ବି ବସି ହେଇଛି। ତ ନେବ ଯଦି ଜଲ୍ଦି ଜଲ୍ଦି ଆସ। ଫୋନ ଦେଖାଉଛି, ମୁଁ ଦେଖାଉନି, ମୁଁ ଦେଖାଉନି। ହେଇବା ଦେଖାଉଛି, ଟିକେ ଟିକେ କଳା କଳା ଦେଖାଉଛି। ଛଉଳ ଛୁଆ ମୋର ଜଣେ କ୍ଲାସମେଟ୍ ଦେଖାଇଲେ, ଚିହ୍ନି ପାରୁନାହିଁ ମୁଁ ତାଙ୍କୁ। ଏଇ ବଇଛନ୍ତି, ହାଇ କରିଦିଅ, ହାଇ କରିଦିଅ। ତ ଆଉ ଘଣ୍ଟା 2 ଘଣ୍ଟା ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଜାଲରେ କେତେ ମାଛ ପଡ଼ିଛି। ତ କିଛି ସମୟ ୱେଟ୍ କରିଯିବା, ତାପରେ ଦେଖିବା ଆମର କେତେ ମାଛ ପଡ଼ିଛି। ଜାଲ ଉଠିବା ପାଇଁ ଏବେ ବାପା ମା ଦୁଇ ଜଣ ଆଇଛନ୍ତି। ମଝିରେ ଥରେ ଉଠେଇକି ନେଇଯାଇଥିଲେ ମାଛ, ମୁଁ ଦେଖିନଥିଲି। ଏବେ ଆଉଛନ୍ତି ବାପା ମା ଦୁଇ ଜଣ ଆଉଛନ୍ତି। ମୋ ମା ଗୋଟେ ନେଇକି ଆଇଛି ବାଲ୍ଟି। ଏବେ ଉଠିବା, ଦେଖିବା କେତେ ମାଛ ପଡ଼ିଛି। ଭାସୁଥିଲା।
ଓ, ଜୋକ ଲାଗିଥିବ।
3, 4, 5, 6, 7, 8ଟା। ମୋ ଭାଇ ଦ୍ୱିପହରେ ଯୋଉ ବସିଥିଲା, ଢେର ମାଛ ପଡ଼ିଥିଲା। ରନ୍ଧା ସରିଲାଣି, ଏବେ ଅଳ୍ପ ମାଛ ପଡ଼ିଛି।
ଆଜିର ବ୍ଲଗ୍ରେ ମୁଁ ଏଇଠି ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।